ଜିତିବୁ, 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 ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି। ବିଜେପି ଯଦି କହୁଛି 20,000, ତାର ଦିବା ସ୍ୱପ୍ନ ଏବଂ ଆମେ ନିଶ୍ଚିତ ଭାବରେ ଜିତିବୁ। ଜିତିବାର ମାର୍ଜିନ୍ କେବଳ ରହିଛି କେତେ ହଜାର ଆଗକୁ ହେବ, କେତେ ପଛକୁ ହେବ। ମୁଁ ଜଣେ ରାଜନୈତିକ ବ୍ୟକ୍ତି, ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ଜିତିବୁ ନିଶ୍ଚିତ। ଜିତିବୁ, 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 ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି। ଜିତିବୁ, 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 ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି। ହିରୋ ଯେତେବେଳେ ଯିବ, ଅନ୍ୟ ସମସ୍ତେ ଜିରୋ ହେଇଯିବେ। ଏବଂ ବିଜେପୁର ତ ଆମେ ବହୁ ଭୋଟରେ ଆଗୁଆ ଅଛୁ ବର୍ତ୍ତମାନ, ଏବଂ ନବୀନ ବାବୁ ଗଲା ପରେ ପୁଣି ତାର ଡବଲ ହେଇଯିବ। ଇଏ ଯେତେ ଯାହା ପ୍ରଚାର କରୁଛନ୍ତି ତାର ଅଲ୍ଟରନେଟ୍ ହେଇଯିବ ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ହାୱା ବୋହିବ। ଜିତିବୁ, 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 ନ ଜିତିଲେ ମୁଁ ରାଜନୀତି ଛାଡ଼ିଦେବି। ବହୁ ପ୍ରଭାରୀ ଆସିଲେଣି ଏଇ 4 ବର୍ଷ ଭିତରେ। ପ୍ରଭାରୀ ଆସୁଛନ୍ତି ଏବଂ ଯାଉଛନ୍ତି। ଉନ୍ନତି ଉନ୍ନତି ପାଠରେ, ପ୍ରଗତି ପ୍ରଗତି ପାଠରେ, କିଛି ଲାଭ ହେବ ନାହିଁ।